ଦୋରସ୍ତ ହେବ, ଖାଲି ସର ବାହାରିବ, କଂଗ୍ରେସ ସର, ହାତ ସର। ଗଠନ କାମ ସବୁ ଦଳର ଚାଲିଛି। ଇଆଡ଼େ ନବୀନ ପାଣ୍ଡିଆନ ବୁଲୁଛନ୍ତି ଉଦ୍ଘାଟନ ନାଁରେ, ଇଆଡ଼େ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଇଆଡ଼େ ଆମର ପ୍ରେସିଡେଣ୍ଟ ଗଭର୍ଣ୍ଣମେଣ୍ଟ ଇଏ କଂଗ୍ରେସ ପ୍ରେସିଡେଣ୍ଟ ଆସୁଛନ୍ତି, ଇଆଡ଼େ ରାହୁଲ ଗାନ୍ଧୀ ଆସୁଛନ୍ତି। ବଢ଼ିଆ ନା ଇଲେକ୍ସନ ଘଣ୍ଟା ଯେ ଏକଦମ ଦୋରସ୍ତ ହେବ, ଖାଲି ସର ବାହାରିବ, କଂଗ୍ରେସ ସର, ହାତ ସର। 95, 96 ଆସିବେ ଏମଏଲଏ ଓଡ଼ିଶାରୁ। ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ, 11 ଆସିବେ ଏମଏଲଏ, MP ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। କିଛି ନାହିଁ, କିଛି ନାହିଁ, ଆଉ ତାଙ୍କର କିଛି ନାହିଁ। ସେ କହିଥିଲେ ବ୍ରିଟିଶ ଚାରିଆଡ଼େ ଟଙ୍କା ରଖିଛି କଂଗ୍ରେସ, ମୁଁ ସମସ୍ତଙ୍କୁ 25,000 ଦେଇ ଦେଇ ପାସ୍ କାଇଁ 15 ଲକ୍ଷ କୁଆଡ଼େ ଗଲା? ସେ 15 ଲକ୍ଷ 15 ଟଙ୍କା ଦେଲା, 2 ଲକ୍ଷ ଦେବି ନିଯୁକ୍ତି, କୁଆଡ଼େ ଗଲା? ଆଉ ନବୀନ ପଟ୍ଟନାୟକ କହୁଥିଲେ 2 କୋଟି ଦେବି। ନବୀନ କହିଥିଲେ 2 ଲକ୍ଷ, ସେ କହିଥିଲେ 2 କୋଟି ବେକାର ଲୋକଙ୍କୁ ଯୁବକ ନିଯୁକ୍ତି ଦେବି ମୋଦି, କୁଆଡ଼େ ଗଲା? ଇଏ 2 ଲକ୍ଷ କୁଆଡ଼େ ଗଲା? କ'ଣ ହେଲା? ଇଏ ଧୂଆଁ ବାଡ଼ା ଆଉ କାମ ଦେବନି। 2024 କଂଗ୍ରେସ କମି।